ବଡ଼ଦାଣ୍ଡ ଆଜି ଜନସମୁଦ୍ର, କାହିଁକିନା ଚତୁର୍ଥା ବିଗ୍ରହ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିଛନ୍ତି ଏବଂ 364 ଦିନ ବିମ୍ବସ୍ନାନ କରୁଥିବା ବେଳେ ଆଜି ପ୍ରତ୍ୟକ୍ଷ ସ୍ନାନ କରିବେ ମହାପ୍ରଭୁ, ଯାହାକୁ ନେଇକି ଆଜି ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ରହିଛି। ଏବଂ ଏବେ ନିଶ୍ଚିତ ଭାବେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି ମୋ ସହିତ, ଆମେ ଆଲୋଚନା କରିବା, କାହିଁକିନା ଯେହେତୁ ଜଗନ୍ନାଥଙ୍କ ବାଡ଼ର ମୁଖ୍ୟ ବାଡ଼ଗ୍ରାହୀ। ବିଶେଷ ଭାବେ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। 364 ଦିନ ରତ୍ନ ସିଂହାସନରେ ମହାପ୍ରଭୁ ବିମ୍ବସ୍ନାନ କରିଥାନ୍ତି, ଆଜି କିନ୍ତୁ ପ୍ରତ୍ୟକ୍ଷ ସ୍ନାନ କରିବେ, 108 ସୁବାସିତ ଗରା ଜଳରେ କରିବେ ଏବଂ ଯାହାକୁ ନେଇକି ଭକ୍ତ ବ୍ୟାକୁଳ ଅଛି ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ମୁହୂର୍ତ୍ତ କିଭଳି ଥାଏ, ସେଇ ସ୍ନାନ ମଣ୍ଡପର ମୁହୂର୍ତ୍ତ?
ସେଇ ଯେଉଁ ଦେବ, ଆଜି କହନ୍ତି ଦେବସ୍ନାନ ପୂର୍ଣ୍ଣିମା। ଆଜି ପ୍ରଭୁଙ୍କୁ ମଣିଷ ଗାଧେଇନି, ଦେବତାମାନେ ଗାଧାନ୍ତି, ସେହେତୁ କହନ୍ତି ଦେବସ୍ନାନ ପୂର୍ଣ୍ଣିମା। ଆଜିକା ଦିନଟା ବହୁତ ଶୁଭମୟ ଦିନ, ଅମୂଲ୍ୟ ଦିନ, କାହିଁକିନା ଆଜି ଦିନକୁ କୋଟି କୋଟି ଲୋକ ଟିଭି, ଆପଣ ଟିଭି ମାଧ୍ୟମରେ ଦେଖିବେ, କାହିଁକିନା ଦେବସ୍ନାନ ପୂର୍ଣ୍ଣିମା ଦେଖିବା ଜିନିଷ ଗୋଟେ। ପ୍ରଭୁ 108 ଗରା ପାଣି ଗାଧେଇବେ, ଏଇଟା କେତେ ବଡ଼ ଦୁଇ ଜିନିଷ, ସ୍ୱର୍ଗର ଦେବତାମାନେ ଦେଖୁଥିବେ। ଏଇଟା କୌଣସି ଇଏ କଥା ନୁହଁ, ଏଇଟା ଭଗବାନଙ୍କ, ସ୍ୱୟଂ ବିଷ୍ଣୁ, ସ୍ୱୟଂ ନାରାୟଣ ଜଗନ୍ନାଥ। ସେଇ ଦୁର୍ଲଭ ଜିନିଷ ଦେଖିବାକୁ ଆଜି ଲକ୍ଷାଧିକ ଲୋକ ଆପଣ ଦେଖିବେ ମନ୍ଦିର ପାଖେ ସମାଗମ ଅଛନ୍ତି। ସେଇ ମୁହୂର୍ତ୍ତକୁ ଆସିବ, ଅବିକା ମଙ୍ଗଳ ଆଳତୀ ହେବେ, ଜଗନ୍ନାଥଙ୍କ ଅବକାଶ ଅଛି, ଅବକାଶ ପଛେ 108 ଘରା ପାଣି ମହାପ୍ରଭୁ ଗାଧେଇବେ। ଜଗନ୍ନାଥ 108, ବଳଭଦ୍ର 108, ସୁଭଦ୍ରା 108, ସୁଦର୍ଶନ 108, ଚାରି ଠାକୁର ଗାଧେଇବେ। ଗାଧେଇଲା ପରେ ମହାପ୍ରଭୁଙ୍କର ହାତୀ ଗଜାନନ ବେଶ ହେବ। ଗଜାନନ ବେଶ ପରେ ଜଗନ୍ନାଥଙ୍କ ଗୋଟିଏ ଆଜି ପ୍ରଥମ ଭୋଗ ଯିଏ ବାହାରେ ମହାପ୍ରଭୁଙ୍କ ହଏ, ଧୂପ ଭୋଗ ହଏ। ସେଇ ଧୂପ ଭୋଗ ପରେ ସର୍ବସାଧାରଣ ଦର୍ଶନ ହେବେ, ସମୟ ଦର୍ଶନ କରିବାକୁ ଯିବେ, ସାହାଣବେଳା ଦର୍ଶନ, ମାନେ ସ୍ନାନ ମଣ୍ଡପ ଉପରକୁ ସମସ୍ତେ ଯିବେ।
କୁହାଯାଏ ଆଜିର ଦିନ ମଧ୍ୟ ଦେବତାମାନେ ମଧ୍ୟ ଓହ୍ଲେଇ ଆସିଥାନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସ୍ନାନ ମଣ୍ଡପ।
ଆଜି ପା ସେ କହିଲେ ଦେବସ୍ନାନ ପୂର୍ଣ୍ଣିମା, ଆଜି ଦେବତାମାନେ ମାନବୀୟ ରୂପରେ ଆସି ପ୍ରଭୁଙ୍କ ସେବା କରନ୍ତି। ଏ ସ୍ୱୟଂ ଜଗନ୍ନାଥ ପରା ଆଦି ବିଷ୍ଣୁ, ଆମେ ଜାଣିପାରୁନି କଳିଯୁଗରେ ସ୍ୱୟଂ ଆଦି ବିଷ୍ଣୁ ଦେବତାମାନେ ଆସି ମହାପ୍ରଭୁଙ୍କୁ ଗାଧାନ୍ତି, ଆମେ ଜାଣିପାରୁନି କ'ଣ ହେଉଛି କ'ଣ ନାହିଁ। ସେଇଟା ମୁଖ୍ୟ ଦିନ।
ସମୟରେ ଆପଣମାନଙ୍କର ମଧ୍ୟ ମୁଖ୍ୟ ସେବା ଥାଏ। ଆମେ ଦେଖିଛେ ଯେତେବେଳେ ଦୈତା ପ୍ରବେଶ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣମାନଙ୍କର ମୁଖ୍ୟ ସେବା ଥାଏ, ଯାହାକୁ ନେଇକି ଆପଣମାନେ ଶ୍ରୀଅଙ୍ଗ ସେବକ ବୋଲି କୁହାଯାଉଛି ମହାପ୍ରଭୁଙ୍କର।
ଆଜି ଆମର ହବିଷ ଆସିଗଲା, ଆମ ଭାଇ ସିଏ, ଆମେ ମାସେ ପ୍ରଭୁଙ୍କ ସାଙ୍ଗେ ରହୁ, 15 ଦିନ ଗୁପ୍ତ ସେବା ହେବ, ଜଗନ୍ନାଥ ଅଣସର ଘରେ ରହିବେ, ଅଣବସ୍ତ୍ର ଯେଉଁ ପୂଜା ହେବେ, ଦୈତାପତି ଭାଇମାନେ 15 ଦିନ ପ୍ରଭୁଙ୍କର ଅଣସର ସେବା କରିବେ, ଗୁପ୍ତ ସେବା। ସେ ଯେଉଁ ସେବାକୁ ମାନେ ସମସ୍ତଙ୍କ ଅଗୋଚର, ସେ ସେବା ଦୁର୍ଲଭ ସେବା, ସେ ସେବା କିଏ ଜାଣନ୍ତି? ଅନ୍ଧାର ଘରେ ମହାପ୍ରଭୁ ପୂଜା ପାଆନ୍ତି, ଜ୍ୱରରେ ରହନ୍ତି। ଆଉ ତାଙ୍କର 108 ଗାଧୋଇବା ପରେ ଜଗନ୍ନାଥଙ୍କୁ ଜ୍ୱର ହୁଏ, ଜ୍ୱରରେ ରହନ୍ତି, ଦୈତାପତି ଭାଇମାନେ ସେବା କରନ୍ତି, ଗୁପ୍ତ ସେବା। ଆମର ଭାଇ ବି ଆସି ପରିଚିତ, ଆପଣମାନେ ଜାଣିଥିବେ। ପ୍ରଭୁଙ୍କ ସେବା କରୁ, ମାସେ ହବିଷ ରହିଲା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ସାଙ୍ଗେ ରହିବୁ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ଇଏ ତ ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ ଏବଂ ତାକୁ ବା କ'ଣ ଅଗୋଚର ଥାଏ, ଏବଂ ଯେଭଳି ଭାବରେ ଦୈତାପତି ସେବାୟତମାନେ ତାର ସେବା କରିଥାନ୍ତି ଏବଂ ଯାହାକୁ ନେଇକି ଆଜି କହିବା ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପ ଉପରେ ଚତୁର୍ଥା ବିଗ୍ରହ ଯେତେବେଳେ ବିରାଜମାନ କରିଛନ୍ତି, ଭକ୍ତ ଭଗବାନଙ୍କର ଏଇଠି ଭେଟଘାଟ ହୋଇଥାଏ ଏବଂ ଯାହା କୁହାଯାଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ କାହିଁ କେଉଁ ଆଡ଼ୁ ଭକ୍ତ ଛୁଟି ଆସିଛି ସେଇ ସ୍ନାନ ମଣ୍ଡପ ଉପରେ କାଳିଆକୁ ଟିକେ ଆଖି ପୁରେଇ ଦର୍ଶନ କରିବ, କାହିଁକିନା 364 ଦିନ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଆଜି ସେଇ ସ୍ନାନ ମଣ୍ଡପରେ ଦର୍ଶନ ଦେବେ ଏବଂ ମାନବୀୟ ଲୀଳାରେ ଏଠି ସମସ୍ତ ରୀତିନୀତି ମଧ୍ୟ ଅନୁଷ୍ଠିତ ହେବ।